ଶଳା କୁଆଡେ ଗଲା ମୋ ଭେଳା ପଡିଗଲା ଆଉ। କିଲୋ ଫୁରଫୁରି, ମୋ ବୁଢୀ କୁଆଡେ ଗଲା? ଏ ଭାଇ, ତମ ଘର ଆଡେ ଯାଇଛି କି? ଏ ତମ ଘର ଆଡେ ଯାଇଛି କି କୁଆଡେ? ସେ ବିଛାଇଲାନି।
ଝିଅ, ଏ ଝିଅ, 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 ଏ ଝିଅ ଫୁରଫୁରି।
ହଁ ମଉସା।
ଏ ବୁଢା କଣ ପାଇଁ ବାଡଉଛି?
କୁହନି ଗୋ ମଉସା, ମତେ
ଏ ଛାଳିକି ଖାଲି।
ଏ ରହ, ଏ ରହ।
ବାଡ଼ାନି ଗୋ ମଉସା।
ରହ, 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 ବ୍ୟସ୍ତ ହନି, ରହ।
ଏ ମଉସା।
ହଁ ଝିଅ।
ଅଲ ମତେ ଖାଲି ନେଇକି ନେଇକି କୁଟି ପକାଉଛି ଗୋ ମଉସା।
ଏଇ ତୁଇ ଠେଗା ଗୋଟେ ସତ କଥା କହିଲୁ।
ମୋ ନାଁ କୁରକୁରି, ଆ ନାଁ ମୋର ମାଇପ ଫୁରଫୁରି।
ଓହୋ, ଏ କୁରକୁରି।
ଏ।
ଟିକେ ଖାଲି ମୋ କଥା ଟିକେ ଶୁଣୁ।
ଆଜ୍ଞା।
ଏଇଭଳିଆ ସୁନ୍ଦରିଆ ମାଇକିନା ରଖିକି କଣ ପାଇଁ ଏଇ ଗୋଟେ ଜାଗାରେ ପିଟୁଛୁ, ଖାଲି ସତ କଥା କହିଲୁ।
ଆଜ୍ଞା, ସେ ମତେ ହେ ଜାଗା ଦେଖେଇছে।
ଏ ଝିଅ।
ହଁ ମଉସା।
ଝିଅ ଫୁରଫୁରି।
ହଁ ମଉସା।
ତୁ ହେଇ ଜାଗାଟା କଣ ପାଇଁ ଦେଖଉଛୁ?
ନାଇଁ ଗୋ ମଉସା।
ହଁ।
ଅନଗ ମଉସା।
ହଁ।
ପଞ୍ଚୁକ ଘଡି ଚାଲିଛି ଗୋ ମଉସା।
ଚାଲିଛି।
ମୁଇଁ ସଜବାଜ ହେଇକିନି କେଡ଼େ ସୁନ୍ଦରରେ ବାହାରିଥିଲି।
ହଁ।
ପିଲା ଛୁଆକୁ ଧରିକିନି ଯିବି ବୋଲି।
ଆଚ୍ଛା ଆଚ୍ଛା।
ଅନଗ ମଉସା।
ହଁ।
ସଉତୁଣି ମଲା ବିଲି।
ହଁ।
ଏଡ଼କିଡ଼ିଆ ଛୁଆ।
ହଁ।
ତାକୁ କେମିତି ଧରିକିନି ଧରିବି କହିଲୁ?
ନାଇଁ ମ।
ଏ ମଉସା।
ହଁ।
ସେ ମୋର ଯିବା କାଳକୁ ୟାର ଯୁବା କାଳ କହୁଛି, ବୁଢୀ ହେଲା ନା ଆହୁରି ପଞ୍ଚାରି ଓଷା କରିବ।
ଏ ଝିଅ।
ହଁ ଗୋ ମଉସା।
ଇଏ କଣ ପାଇଁ ପିଟୁଛି ପଦେ କହିଲୁ ଟିକେ।
ହଁ ଗୋ ମଉସା, କହୁଛି। 2 କିଲୋ ଆଣି ଅଟା, ତାକୁ କଲି ମଣ୍ଡା ପିଠା, ତାକୁ କଲି ମଣ୍ଡା ପିଠା। 2 କିଲୋ ଆଣି ଅଟା, ତାକୁ କଲି ମଣ୍ଡା ପିଠା, ତାକୁ କଲି ମଣ୍ଡା ପିଠା। ଆରେ ମଉସା ଗୋ!
ହଁ।
ଏ ବୁଢା ବାଘେଇ ଖିଆ ତ ସବୁ ଖାଇଲା, ମତେ ଟିକେ ନଦେଲା।
ଶାଳୀ, ବୁଢା ହେଲେ ବି ତୁଇ ଜାଣିଛୁ?
ମୁଁ ହିନ୍ଦୀ ନୁହେଁ।
କିଲୋ ଚୁପ ଶାଳୀ, ଦେଖ ଟିକେ ରନ୍ତଲେଇ ଗୁଳା କାଲି ଉପରେ।
ଏଇ
ଓହୋ, ମୋ ମୋବାଇଲ ସାଇଲେଣ୍ଟ ହେଇଯାଇଛି କି?
ଏ କୁରକୁରି।
ଏ ମୋ ମୋବାଇଲ ସାଇଲେଣ୍ଟ ହେଇଯାଇଛି କି?
କେ ଯୁଗ କୁଆଡେ ଗଲା ନା ଆହୁରି ତୁ ଚିପା ବାଲା ଧରୁଛୁ କି?
ଓହୋ, ମାଇକିନା ବୁଢୀ ହେଇଯାଇଛି, ତାକୁ ନାଳ ଗାଡ଼ିରେ ପକେଇଦେବି କି?
ତୁ ଏଇ ହଁ, ନାଇଁ, ଶୁଣୁ, ମୋ କଥା ଟିକେ ଶୁଣୁ।
ଆଜ୍ଞା।
ତୋର ତ ଯିବା ଅବସ୍ଥା, ତାର ଯୁବା ଅବସ୍ଥା।
ଓ, ମୋ ଡାଲା ବଢିରା ଲୁଡ ହଉଛି ଯେ।
ଲୁଡୁ ହଉଛି କି?
ଡାଲା ବଢିରା ଲୁଡ ହଉଛି।
ତା ସହିତ ତୋର 10 ଚକିଆ ବି ଅଛି କି?
ଆ ପିଏସର, ଗୁଡ ନାଇଟ୍। କେ ଆଜ୍ଞା, କୋଉ ଯାକେ ଗଲା ସବୁ? କେ ତମ ଆଡେ କୁକୁର ବିଲେଇ ଭୁକୁଛନ୍ତି କି? ମୋ ରାଜା, ଏ ଶଳା ଦେଶୀ ବୁଢା ଦାନ୍ତ ନାହିଁ ନା କହୁଛନ୍ତି। ହଁ, ତମେ ଲୁଡୁ ଲାଡେ କରିଦେବ। ମୋ ମାଇକିନା ପାଇଁ ଗୋଟେ ଭଲ ଜିନିଷଟେ ମୁଁ ଆଣିଛି।
କଣ ଆଣିଛୁ?
ଏଇଟା ପାଇଁ ତ ଆମ ଘରେ ସବୁଦିନ ମାଡ଼ ଆଉ।
କୋଉଟା ପାଇଁ, କୋଉଟା ପାଇଁ?
ଆଉ ମୁଇଁ ସାଇଜ ଜାଣିପାରେନି କୁଆଡେ କେତେ।
ତୁ ଏବେ ପରା ଆନ୍ଧ୍ରା ଯାଇଥିଲୁ।
ବଦାନେ।
ହଁ।
ଏଇଠି ଆଣିଛି ମାପ କରିକିନି।
ଏ ହେ, ତା କଣ ଆଣିଛୁ?
ଏଇଟା ମୁଣ୍ଡିରେ ଦେଇକିନି ବୁଲତି।
ଆବେ ତୁଇ ଭୁଲ ରାସ୍ତାରେ ଆଣିଛୁ।
ଏଇଟା ଯୋଗେ ଆମ ଘରେ ଡେଲି ମାଡ଼ ଯେ।
ଓହୋ।
ମୁଇଁ ଜାଣିପାରେନି ଏଇଟା କୁଆଡେ ପିନ୍ଧେବି, କେବେ ଦେଖିନି।
କେ ତୋ ମାଇକିନାକୁ କହିକି ଫ୍ଲିପକାର୍ଟରେ ମଗେଇ ଦେଇଥାନ୍ତୁ ନା।
ଏ ସତର ନା କାଳେ ଜାଣିଥିବେ ଏଇଟା କୁଆଡେ ପିନ୍ଧତି ବୋଲି।
କିରେ, ଏରା କଣ ଗୁରେ ଆଣିଛୁ?
କେ ଏଇଟା ପ୍ରଧାନ।
ଏ ପାଉଁଜି ଖଣ୍ଡେ କି ଶାଢୀ ଖଣ୍ଡେ ଆଣି ଦେଇଥାନ୍ତୁ।
କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି।
ହଁ।
ମୋ ମାଇକିନା କହିଲା ଯାତ୍ରାରୁ ଗୋଟେ ଆଣିଦେବି।
ହଁ।
କେତେ ଲୋକ ଗହଳି ହଉଥିବେ।
ଆଚ୍ଛା।
କରୋନା ଏବେ ଯାଇଛି ନୂଆ ନୂଆ।
ହଁ ହଁ।
ମରିଯିବନି ମୋ ମାଇକିନା ନା।
ମରିଯିବ।
ଏଇଟା ଆଣିଲି ଡବଲ ମାସ୍କ।
ଡବଲ ମାସ୍କ।
ମାନେ ଏଇଟା
ଓହୋ, ହଁ, ତୁ ମାସ୍କ ଭାବିକି ଧରିକି ପଳେଇ ଆଇଲୁ।
ଇଏ ଡବଲ ମାସ୍କ।
ହଉ ହଉ, ଶୁଣୁ, ଏଇଭଳିଆ ସୁନ୍ଦରୀ ମାଇକିନାକୁ ଯୋଉ ଆଣିଛୁ, ତୋ ଅବସ୍ଥାଟା କଣ ପଦେ କହିଲୁ ଟିକେ।
ଏ ପ୍ରଧାନ।
ହଁ।
ଯେତେ ଯୁଆଡୁ ଆଣିଲି ଏ ଶାଳିକି ସବୁ ଦେଲି, ଏ ଶାଳିକି ସବୁ ଦେଲି।
ଶତ୍ରୁ ଧରମ ଭାଇ ତା ଯାହା ଖାଇଲା କାଲି କିଲୋ ଚୁପ ଶାଳି ଦେଖ ଟିକେ ରନ୍ତଲେଇ କିଳା କାଲି
ଉପର ବେଳା। ଉପର।
ଏ ଝିଅ ଫୁରଫୁରି।
ହଁ ଗୋ ମଉସା।
ବୁଢା ଠିକ ଗଣ୍ଠିଟା ଧରିଛି ଆଉ।
ନାଇଁ ଗୋ ମଉସା, ଶତ୍ରୁ ନାହିଁ ନୁହନ୍ତି, ଶତ୍ରୁ ନା ଭାରି ଭଲ ଲୋକ କନ ନା।
ଶତ୍ରୁ ବାବୁ କଣ ପାଇଁ ତମ ଘରକୁ ଡେଲି ଯିବେ?
ତା କଥା କିଆଁ କହୁଛ? ତାଙ୍କ ମହତ କିଆଁ ଦାଣ୍ଡରେ ପକଉଛ?
ଏ ଶୁଣୁ, ସତ କଥା କହ, ଏଇ ଯୋଉ ହାର ଖଣ୍ଡିକ ପିନ୍ଧିଛୁ, ପଛକଟେ ଯୋଉ ଗୋଲାପ ଫୁଲ, ଏଟା କିଏ ଦେଇଛି?
କିଲୋ ତୁଇ କେବେ ଡୋରା ପିନ୍ଧିଲୁ ନା ଶାଳି? ତୁଇ ତୋରା ଦେ ଆଣି ନଥିଲି କେ ତତେ ଏରା ସବୁ କିଏ ଦଉଛି?
ଶତ୍ରୁ ଭାଇ ଦେଇ ସନ୍ଦେହ କରିଦଉଛ ନା?
ଭାଇ ତ
ତମର କିଆଁ ବଡ଼ ରୋଗ ହଉନି?
ତତେ କିଏ କୁକୁର କାମୁଡୁନି?
ଅନା ଶୁଣ, ତମେ ପର କଥାରେ କିଆଁ କହୁଛ କହିଲ? ଏ ମଉସା, ଶତ୍ରୁ ନା ଭାରି ଭଲ ଲୋକ, ତାଙ୍କ ନାଁରେ ତମେ ନିବେଦନରେ ଦିଅନି।
ହଁ। ଭଲ ଲୋକ।
କିଏ କହୁଛୁ ଟିକେ ଧରିକି ଦେଖାଇବୁ?
ହଁ, ଏ ମଉସା, ବିଡ଼ି ଖାଇବାକୁ ପିଲା ନିଆଁ ଟିକେ ମାଗୁଥିଲା, ନିଆଁ ଟିକେ ମାଗୁଥିଲା।
ଆଚ୍ଛା।
ବିଡ଼ି ଖାଇବାକୁ ପିଲା ନିଆଁ ଟିକେ ମାଗୁଥିଲା, ନିଆଁ ଟିକେ ମାଗୁଥିଲା। ମଉସା ଗୋ!
ହଁ।
ଅନାଥ ମାମି ଛଡା ମ ଏ ଘରେ ନଥାଇ ତ ପିଲା ବାହାରେ ଥିଲା କାଲି ଉପର ବେଳା।
ହଁ, ତା ମନ କିଲୋ ଚୁପ ଶାଳି ଦେଖ ଟିକେ ରନ୍ତଲେଇ ଗୁଳା କାଲି ଏତିକି ବେଳା।
ଏ କୁରକୁରି ଶୁଣୁ।
ଆଜ୍ଞା।
ତ ଏଇ ବାଡି ଖଣ୍ଡିକ ବଙ୍କା ବୋଲି ମାଇକିନା ଆଡେ ଆଡେ ଯାଉଛି।
କେ ବଙ୍କାଟା ପ୍ରଧାନ ଖାଇବନି।
ହଁ।
ପୁରା ମେନ ଗୁଡ ଗଣ୍ଠି ସହ ଘିଚି ଆଣିବ ଇଆଡୁ।
ସବୁବେଳେ ଶତ୍ରୁ ବାବୁ ନାଡି ଧଇଲୁ।
ହଁ।
ସିଏ ବିଚିରା ଭଲ ଲୋକ, ମୁଁ ଯାହା ଝିଅଠୁ ଶୁଣିଲି।
କେ ହେଇଛି ସତର ବାବୁ ଏଟା ବହିଛି।
ବାସ୍ ଶୁଣୁ, ଏଇ କିଳାଟାକୁ ସିଧା କରିକି ଯୋଉ ପିଲା ଯାଇକି ନିଆଁ ଖଣ୍ଡିକ ତ ବାଟ ମୁହଁରେ ପକେଇ ଦଉଛନ୍ତି, ହେଇମାନଙ୍କୁ କିଳା ଧରିକି ପିଟି। କିନ୍ତୁ ମୋ କଥା ଅନୁଯାୟୀ ଝିଅଟିକି ଘରକୁ ବୁଝେଇ ସୁଝେଇକି ନାଇଁ ନାଇଁ, ମୋ ଭ
ପ୍ରଧାନ ତମେ ଭଦ୍ର ଲୋକ ଆଇଛ କି? ତମେ କିଏ କି? ସେ କହିତା ଏବେ ଆମେ ଆମର କୌନାରେ ହଉଛୁ, ତମେ କିଏ?
କିରେ ଧର୍ମର ତ
ଚୁପ୍, ଧର୍ମ ଆଡେ।
ଏ ତ ଭେଣେଇ।
ସେ ଯୁଆଡୁ ଯୁଆଡୁ ନିଆ ହେବ ପ୍ରଧାନ, ଆମ ଘର ମୁହଁରେ ସେ ନେବ। ଏଇଟା ଗୋଟେ ଅଛି ନିଆ ହେବ।
ତମେ ଘର କଥା ଯଦି ବାହାରେ କୁହନି।
କହିବିନି? ତୁଇ ଶାଳି ଧର୍ମ ଭାଇ କରୁଛୁ, ତୁ କହିବିନି?
ନାଇଁ ମ। ନାଇଁ ମତେ ଭାଇ ଲାଗିଲ।
ଏ
କିଲୋ ବିଡ଼ି ଖାଇବାଟା ମିଛ, ୟା ସଙ୍ଗେ ଫୁସୁରୁ ଫାସ, ତା ସଙ୍ଗେ ଫୁସୁରୁ ଫାସ। ବିଡ଼ି ଖାଇବାଟା ମିଛ, ୟା ସଙ୍ଗେ ଫୁସୁରୁ ଫାସ, ତା ସଙ୍ଗେ ଫୁସୁରୁ ଫାସ। କିଲୋ ନା ଆଜିଠୁ ମୋ ମନ ବଡ ସନ୍ଦେହ ହେଲା କାଲି କିଲୋ ଚୁପ ଶାଳି ଦେଖ ଟିକେ ରନ୍ତଲେଇ କିଳା କାଲି
ଉପର ବେଳା। ଉପର ବେଳା।
ଏ କୁରକୁରି କୁରକୁରି ଦେଖେ ତ ଭେଣେଇ ପରା ଘରେ ଘରେ ଶୁଣୁ ଶୁଣୁ ମୋ କଥା।
ଆଜ୍ଞା ପ୍ରଧାନ, ତମ ନାଁଟା କିରା କହିଲ? ଚୁପ୍ ଶଳା ଶ୍ୱଶୁର।
ହେଇନି। ନାଇଁ ମ, ସେ କଥାକୁ ମାର ଗୁଲି।
ପ୍ରଧାନ, ତମ ନାଁଟା କିରା କି?
ଏ ଭେଣେଇ ପୁଣି।
ଓ କଣ କି?
ଏ ଶୁଣୁ, ଏଇଭଳିଆ ମାଇକିନାକୁ ବାହାରେ ଛାଡ଼େନି। ଦେଖୁଛୁ ଏଇ ଗୋଟେ କେମିତି 10 ଚକିଆ ଲୁଡୁ ହେଇକି ଯାଉଛି, କଣ ଅସୁବିଧା ବୁଝେ ସୁଝେ ଘରକୁ ନେ।
ଶଳା ତମ ଭଳିଆ ପ୍ରଧାନ ସିକ୍ୟୁରିଟି ଗାର୍ଡ ଥିଲା ମୋ ମାଇକିନାର କେରା ଭାବ।
ଭଲ କଥା କହିଛି, ଏପଟେ ସତର ଭାଇ ଆଖେଇ ହେଇତି କାଳେ ଟେକି ନେବେ।
ହଁ। ଯାଇ ହଉ, କାର୍ତ୍ତିକ ମାସରେ ଧର୍ମ ଟିକେ ହବ ହେଲେ ମୋର।
ନାହିଁ ମ, ସେ କଥାକୁ ମାର ଗୁଲି ପ୍ରେମ ହଉ ଖୋଲା ଖୋଲି।
ହଁ।
ତମେ ଭଳିଆ ଘଇତା କଥା ମୁଇଁ ଆଡ ହାଡେ ଯିବି।
ଆଉ
ସତରେ ଚାଲ ଯାଉ ମ।
ବଢା ବଢି ହୋଇ ମେଳି ଯାଉଅଛୁ ଏଠୁ ଚଳି ଯାଉଅଛୁ ଏଠୁ ଚଳି। ବଢା ବଢି ହୋଇ ମେଳି ଯାଉଅଛୁ ଏଠୁ ଚଳି ଯାଉଅଛୁ ଏଠୁ ଚଳି। ଏ ପ୍ରଧାନ, ଏ ଭୋଜି ଖାଇବ ବୋଲି ଏ କଥା ରହିଲା କାଲି ଆସ ଦେଖି ଯିବା ଟିକେ ରନ୍ତଲେଇ ଲୀଳା କାଲି।
ଉପର ବେଳା।